ନଦୀ ଅଛି, ଜଳଯୋଗାଣ ପାଇଁ ନଦୀ ମଝିରେ ବଡ଼ ବ୍ୟାରେଜ ନିର୍ମାଣ କରାଯାଇଛି। ହେଲେ ବ୍ୟାରେଜ ଓ ଅଙ୍ଗ ନଦୀ ଶୁଖିଲା ହୋଇପଡ଼ି ରହିଛି। ଆଉ ନଦୀରେ ପାଣି ନଥିବାରୁ ଏବେ ବରଗଡ଼ ଜିଲ୍ଲା ପଦ୍ମପୁର ସହରକୁ ଜଳଯୋଗାଣ ଠପ ହୋଇପଡ଼ିଛି। ରାତି ପାହିଲେ ପଦ୍ମପୁର ସହରବାସୀଙ୍କୁ ସ୍ୱଚ୍ଛ ପାନୀୟ ଜଳର ଚିନ୍ତା ଘାରୁଛି। ଏ ସମସ୍ୟା ଆଜିର ନୁହେଁ। 25 ବର୍ଷ ଧରି ପ୍ରତିବର୍ଷ ମାର୍ଚ୍ଚ, ଏପ୍ରିଲ, ମେ, ଜୁନ୍ ମାସରେ ପାଣି ପାଇଁ ହାହାକାର ହେଉଛନ୍ତି ପଦ୍ମପୁର ସହରବାସୀ। ପ୍ରଶାସନିକ ଅଧିକାରୀ ଓ ନିର୍ବାଚିତ ଜନପ୍ରତିନିଧିଙ୍କ ଦୂରଦୃଷ୍ଟି ଅଭାବ ଓ ପରିଚାଳନାଗତ ତ୍ରୁଟି ଯୋଗୁଁ ପଦ୍ମପୁରରେ ଏବେ ମଣିଷକୃତ ପାନୀୟ ଜଳର ଉତ୍କଟ ଅଭାବ ସୃଷ୍ଟି ହେଉଛି। 11ଟି ୱାର୍ଡକୁ ନେଇ ଗଠନ ହୋଇଥିବା ପଦ୍ମପୁର ଏନ୍ଏସିରେ ପ୍ରାୟ 25,000 ପୁରୁଷ ଓ ମହିଳା ବସବାସ କରୁଛନ୍ତି। ପ୍ରତିଦିନ ସହରବାସୀଙ୍କୁ 43 ଲକ୍ଷ ଲିଟର ପାଣିର ଆବଶ୍ୟକତା ରହିଛି। କିନ୍ତୁ ପିଏଚ୍ଡି ବିଭାଗ ପକ୍ଷରୁ ସମୁଦ୍ରକୁ ସଂକ୍ଷେପଣା ସଦୃଶ ପଦ୍ମପୁର ସହରବାସୀଙ୍କୁ ଟ୍ୟାଙ୍କରରେ ପାଣି ଯୋଗାଇ ଦିଆଯାଉଛି। ଏବେ ଅଙ୍ଗ ନଦୀର ଉପରମୁଣ୍ଡରୁ ଜଳ ପ୍ରବାହିତ ହେଉନଥିବାରୁ ନାଗେନ୍ଦ୍ରଦା ପ୍ରକଳ୍ପ ଶୁଖିଯାଇଛି। ସେହିପରି ପଦ୍ମପୁର ସହରଠାରୁ 8 କିଲୋମିଟର ଦୂରରେ ସହରବାସୀଙ୍କୁ ପାନୀୟ ଜଳ ଯୋଗାଣ ଆଳରେ 70 କୋଟି ଟଙ୍କା ଖର୍ଚ୍ଚ କରାଯାଇ ଦର୍ବେକେଲା ଅଙ୍ଗନଦୀ ବ୍ୟାରେଜ ନିର୍ମାଣରେ ବ୍ୟାପକ ଦୁର୍ନୀତି କରାଯାଇଥିବା ସଙ୍ଗୀନ ଅଭିଯୋଗ ହୋଇଛି।
ଦୁଃଖ ଲାଗୁଛି ଆଜ୍ଞା, 78 ବର୍ଷ ହେଇଗଲା ସ୍ୱାଧୀନତା ପ୍ରାପ୍ତିର ବି ଆମେ ପାଣି ଲାଗି ଆଜି ତକ୍ ବି ପିଇବା ପାଣି ଲାଗି ଟିକେ ବଞ୍ଚିତ ଏବେ ବି ଆମେ ଅଛୁ ଆଜ୍ଞା। ପଦମପୁରରେ ଗୋଟେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ଶ୍ରୀଯୁକ୍ତ ସୁରେଶ ମହାପାତ୍ର 3/2/2021ରେ ଆଇଥିଲେ। ଆମେ ତାଙ୍କ ନିକେ ଯାଇଥିଲୁ, ଦେଇକରି ଗୋଟେ ମେମୋରାଣ୍ଡମ୍ ଦେଲୁ। ଗୋଟେ ବ୍ୟାରେଜ୍ ବି ତିଆରି ହେଲା ଆଜ୍ଞା 70 କୋଟି ଟଙ୍କାରେ। ସେ ବ୍ୟାରେଜ୍ର କାମ ଥିଲା ପଦମପୁରକେ ପାଣି ସପ୍ଲାଏ କରବା, ସେ ବ୍ୟାକ୍ ୱାଟର ଯିବା ଅପ୍ ଟୁ ନାଗେନ୍ଦ୍ର ତକ୍, ଆଉ ସେନୁ ବ୍ୟାକ୍ ୱାଟର ଗଲା ପରେ ୱାଟର ସପ୍ଲାଏ ହେବା ବୋଲି। ସେଟା ବି ଆଜ୍ଞା ସକ୍ସେସ୍ ନାଇଁ ହେଲା। ଏ ବର୍ଷ ପୁରା ମାନେ ନାଇଁନ, ସେ ବ୍ୟାରେଜ୍ ବନେଇକରି ବି ସେନ ପାଣି ନାଇଁନ। ଆଉ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ପ୍ରଶାସନ ବି ଉଦ୍ୟମ କରୁଛନ୍ ବୋଲି ଆମେ ଶୁଣୁଛୁଁ, ଦେଖୁଛୁଁ। ଆଉ ସମସ୍ତଙ୍କୁ ଅନୁରୋଧ ଆଜ୍ଞା, ଦଳ ମତ ନିର୍ବିଶେଷରେ ପଦମପୁରର ସବୁଦିନର ଭାଗ୍ୟ ଟିକେ ସବୁ ରାଜନୈତିକ ଦଳମାନେ ଏକ ହେଇକରି ଯେତିକି ଅଛନ୍ ଆଜ୍ଞା, ସମସ୍ତଙ୍କୁ ବିନୀତ ଅନୁରୋଧ ହେ, ଆମକେ ପଦମପୁରର ପାଣି ପ୍ରୋବ୍ଲେମ୍ ଟିକେ ସଲ୍ଭ କରିବେ।
ମୋ ନାଁ ସନ୍ତୋଷ କୁମାର ଶତପଥୀ। ମୁଁ ପଦମପୁର ବାର୍ର ଗୋଟେ ସିନିୟର ଆଡ଼ଭୋକେଟ୍ ଏବଂ ବାର୍ର ଏକ୍ସ ପ୍ରେସିଡେଣ୍ଟ। ଆଉ ଆମର ଇନ ପାଣିର ସମସ୍ୟାଟା ପ୍ରତ୍ୟେକ ମେ ଜୁନ୍ 2 ମାସ ରହୁଛେ। ତ ଆମର ଯେନ୍ ନାଗେନ୍ଦ୍ରାରୁ ୱାଟର ସପ୍ଲାଏ ହେଉଛେ, ସେ ୱାଟର ସପ୍ଲାଏଟା ଡିଫଣ୍ଡ ହେଇଯାଉଛେ ଆଉ ଅଙ୍ଗ ନଦୀରେ ଜଳସ୍ରୋତ ଶୁଖି ଯାଉଛେ। ସେ ଇନଟେକ୍ ୱେର ତଲେ ଗୋଟେ ବ୍ୟାରେଜ୍ ନିର୍ମାଣ କରାଗଲା। ସେ ବ୍ୟାରେଜ୍ର ଡିଜାଇନଟା ଫେଲ୍ ମାରିଦେଲା। ସେ ବ୍ୟାରେଜ୍ର ଡିଜାଇନ୍ ଫେଲ୍ ମାରିବା ଦ୍ୱାରା ପାଣିର ଯେତିକି ଜଳଧାରଣ କ୍ଷମତା ରହିବା କଥା ସେତିକି ରହି ନି ପାର୍ବା। ତାପରେ ଅଙ୍ଗ ନଦୀ ଉପରେ ରବିରେ ଫସଲ କରୁଛନ୍, ଧାନ ଫସଲ କରୁଛନ୍, ଆଉ ସବୁ ଲିଫ୍ଟ ପଏଣ୍ଟ ଗୁଡ଼ାକ ପାଣି ଘିଚି ନଉଛନ୍, ଆଉ ଯଦ୍ୱାରା କି ଜଳସ୍ରୋତଟା କମି ଯାଉଛେ, ଆଉ ସେଇଟା ଗୋଟେ ବଡ଼ ସମସ୍ୟା।
ଆଜ୍ଞା, ଉତ୍କଟ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ନେଇଛି ଆଜ୍ଞା। ବିଗତ 30-40 ବର୍ଷ ଧରି ଏହି ସମସ୍ୟାର କୌଣସି ସମାଧାନ ହେଇପାରୁନାହିଁ। ପଦ୍ମପୁର ସହର ଏବଂ ଆଖପାଖ ଗ୍ରାମାଞ୍ଚଳର ଲୋକ ସଂଖ୍ୟା 50,000ରୁ ଉର୍ଦ୍ଧ୍ୱରେ ଆଜ୍ଞା। କିନ୍ତୁ ସମସ୍ତେ ଟ୍ୟାକ୍ସ ଦେଉଛନ୍ତି, ତା ପ୍ରତିବଦଳରେ ସେମାନେ ମୌଳିକ ସୁବିଧା ଯାହାକି ପାଣି, ପିଇବା ପାଣି ପାଇପାରୁନାହାନ୍ତି ଆଜ୍ଞା।
ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।